ପିଲାଙ୍କ ପ୍ରତିଭା ଚୟନ କାର୍ଯ୍ୟକ୍ରମ ସୁରଭି ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦେଓଖଣ୍ଡ କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ରାଧାରଞ୍ଜନ ଦାସଙ୍କ ଆବାହକତ୍ୱ ଏବଂ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ଚୈତନ୍ୟ ପ୍ରସାଦ ମାଝୀ, ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜର ଶରତ କୁମାର ଟୁଡୁ ମୁଖ୍ୟ ବକ୍ତା ଏବଂ ସମ୍ମାନନୀୟ ଅତିଥି ଭାବେ ସମିତି ସଭ୍ୟା ଭାନୁପ୍ରିୟା ମାଝୀ, ଯୁବ ସମାଜସେବୀ ଅଦ୍ୱୈତ କୁମାର ଦାସ ଆଦି ବକ୍ତବ୍ୟ ରଖି ପିଲାଙ୍କ ମଧ୍ୟରେ ପ୍ରତିଭା ଅନ୍ୱେଷଣ ଏକ କଠିନ କାର୍ଯ୍ୟ, ତଥାପି ସୁରଭି ଏହାର ଏକ ବ୍ୟତିକ୍ରମ ବୋଲି ମତ ଦେଇଥିଲେ। ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷୟିତ୍ରୀ ବିଷ୍ଣୁ ଦର୍ଶନୀ ନନ୍ଦୀ ଧନ୍ୟବାଦ ଦେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କ୍ଲଷ୍ଟର ଅଧୀନ 12ଟି ବିଦ୍ୟାଳୟର 130 ଜଣ ଛାତ୍ରଛାତ୍ରୀ ଏବଂ ସେହିସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପଡ଼ିହାରୀ, ବିଜୟ ଭାସ୍କର ଜେନା, ତୁଳସୀ ପ୍ରସାଦ ଦାସ ପ୍ରମୁଖ ପିଲାଙ୍କ ପ୍ରତିଭାର ମୂଲ୍ୟାୟନ କରିଥିଲେ। ନିତ୍ୟାନନ୍ଦ ଖଣ୍ଡା, ଜିଷ୍ଣୁ ପ୍ରସାଦ ମହାରଣା, ସତ୍ୟବ୍ରତ ଦାସ, ରବୀନ୍ଦ୍ର ମହାନ୍ତି, ନୟନ ଜେନା, ଭରତ ଜେନା, ଏଲିନା ସ, ମହୁଆ ପ୍ରଧାନ, ଅର୍ପିତା ଦାସ, ଶୁଭଲକ୍ଷ୍ମୀ ଦାସ, ହର୍ଷିତା ଦାସ, ପାରମିତା ରଣା, ନିର୍ମଳା ପଣ୍ଡା, ସୁଷମା ଚୌଧୁରୀ, ଜୀବନଜ୍ୟୋତି ଦାସ, ଶିବଶଙ୍କର ପଲେଇ, କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ରଘୁନାଥ ମଣ୍ଡଳ, ରତ୍ନାକର ମାଲ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Snow Music Studio.
ରାତି ପାଇଲାଣି, ତୁ ଯା।
ଯାଉଛି, ବୁଢ଼ା ନେଇକି ଆସିବି।
ହଉ ଯା। ଆରେ ଆସିଲୁ?
ହଁ, ଯାଉଛି ଯାଉଛି। ଦେଖ ଭାଇ, ମୁଁ ବୁଢ଼ା ନେଇକି ଚାଲ ଯିବା, ଚାଲ।
ହଉ ଚାଲ ଯିବା।